ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ଗ୍ରୀଷ୍ମ ଋତୁ ଆସିବା ଯୋଗୁଁ ଗ୍ରୀଷ୍ମ ପ୍ରବାହର ଚାନ୍ସେସ୍ ଅଛି। ସେଇ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର କିଛି ଗୋଟି ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ଅଲଗା ଅଲଗା ଏସଓପି ଆସିଛି ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିସି କରିକିରି ଆମକୁ ଅନେକ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ସ ଦେଇଥିଲେ, ଯୋଉଥିପାଇଁ କି ଆମେ ଆଜି ଜିଲ୍ଲା ସ୍ତରରେ ଗୋଟିଏ ତାର ପ୍ରସ୍ତୁତି ବୈଠକ ଯୋଉଟା ଥିଲା, ସେଇଟାକୁ ଆମେ କଲୁ। ମୁଁ ସେଇ ମର୍ମରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମର ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ଏବଂ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ମାନଙ୍କରେ 24/7 ଆମର କଣ୍ଟ୍ରୋଲ ରୁମ୍ କରାଯାଇଛି, ଯାହାଦ୍ୱାରା କି ଯଦି କୌଣସି ଜାଗାରେ କିଛି ଲୋକଙ୍କୁ କିଛି ଅସୁବିଧା ହୁଏ ହିଟ୍ ୱେଭ୍ ରିଲେଟେଡ୍, ସେମାନେ ସେ ଜିନିଷଟିକି ଜଣାଇ। ବିଦ୍ୟୁତ ବିଭାଗ ପାଇଁ ଇନଷ୍ଟ୍ରକ୍ସନ ଅଛି ଯେ ସେମାନେ ଦିନ 11ଟାରୁ ସନ୍ଧ୍ୟା 5ଟା ଏବଂ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯଦି ସେଇଭଳି କୌଣସି ପ୍ରାକୃତିକ ଦୁର୍ବିପାକ କିମ୍ବା କୌଣସି ମେଜର ତାଙ୍କର ରିପେୟାର କିମ୍ବା ମେଣ୍ଟେନାନ୍ସ ନଥାଏ, ତାହେଲେ ସେମାନେ ଅଘୋଷିତ ବିଜୁଳି କାଟ କରିବେ ନାହିଁ। ସିଡିଏମଓଙ୍କ ପାଖକୁ ହିଁ ଆମେ ଜଣେଇ ଦେଇଥିଲୁ ଯେ ଆମର ପ୍ରତ୍ୟେକ ମେଡିକାଲ ମାନଙ୍କରେ ହିଟ୍ ୱେଭ୍ ୱାର୍ଡ ବି ରଖିବେ, ଆବଶ୍ୟକ ପରିମାଣରେ ସେଠାରେ ସେ ଓଆରଏସ୍ ରଖିବେ। ଯେଉଁ ଲୋକମାନେ ଆସୁଥିବେ, ସେମାନଙ୍କର ଯଦି କୌଣସି ଜଳ କଷ୍ଟ ହୁଏ କି କଣ ହୁଏ, ତାକୁ ସେଇଥିପାଇଁ ମଧ୍ୟ ସେମାନେ ନିରାକରଣ କରିବା ପାଇଁ ଟାସ୍କ ଫୋର୍ସ ତାଙ୍କର ମୁତୟନ କରିବେ। ବିଭିନ୍ନ ଜାଗାରେ ଯୋଉଠି ଆମର ଶ୍ରମିକମାନେ ଲାଗୁଛନ୍ତି, ସରକାରୀ କାମ ହଉ କିମ୍ବା ବେସରକାରୀ କାମ ହଉ, ସେଇ ଜାଗା ମାନଙ୍କରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ମାନୁଆଲ ଲେବର କାମ ହେବ ନାହିଁ। ତା ପୂର୍ବରୁ ଯଦି କୌଣସି କାମ ହୁଏ କିମ୍ବା ଯଦି କିଏ କାମ କରୁଥାନ୍ତି, ତାହେଲେ ସେଠାରେ ସେମାନଙ୍କର ରେଷ୍ଟ ନେବା ପାଇଁ ରେଷ୍ଟ ସେଡ୍ ତିଆରି କରିବେ, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରିବେ। ଖରାଦିନ ହଉ କି ଯୋଉଦିନ ହଉ, ଲୋକମାନଙ୍କର ବିଭିନ୍ନ ଜାଗାରେ କାମ ଥାଏ। ଲୋକମାନେ ନିଜର କାମ ପାଇଁ ବିଭିନ୍ନ ଜାଗାକୁ ଯାତାୟାତ କରିଥାନ୍ତି। ବସ୍ ଗୁଡ଼ିକ ଯୋଉଟା ଦିନ ସମୟରେ ଯାଏ, ବସ୍ ଗୁଡ଼ିକ ଆମର ଥଣ୍ଡା ପାନୀୟ ଜଳ ରଖିବା ପାଇଁ ଆମେ ଆରଟିଓଙ୍କୁ କହିଛୁ ଏବଂ ବସ୍ ମାଲିକମାନଙ୍କୁ ଆମେ ଆରଟିଓଙ୍କ ଥ୍ରୁ ଅନୁରୋଧ କରିବୁ ମାଲିକ ସଂଘରେ ଯେ ସେମାନେ ତାଙ୍କର ବସ୍ ମାନଙ୍କରେ ଓଆରଏସ୍ ଗଚ୍ଛିତ କରିକି ରଖିବେ। ସ୍କୁଲ ଗୁଡାକର ସମୟ ବର୍ତ୍ତମାନ ବଦଳି ଯାଇଛି, ଅଙ୍ଗନବାଡି ଗୁଡ଼ିକର ସମୟ ମଧ୍ୟ ବଦଳି ଯାଇଛି। ପ୍ରତ୍ୟେକ ସ୍କୁଲରେ ଆମର ନଳକୂଅ ଅଛି, ଯାହାଦ୍ୱାରା କି ଯୋଉଥିରେ ସ୍କୁଲ ପିଲାମାନେ ପାଣି ବି ପିଇଥାନ୍ତି। ତେଣୁ ଯୋଉ ନଳକୂଅ ଗୁଡ଼ିକ ସ୍କୁଲର ବର୍ତ୍ତମାନ ଡିଫଙ୍କ୍ଟ ହେଇକି ଥାଇପାରେ, ଏମିତି ନୁହଁ ଯେ 100% ଥିବ ବୋଲି, ତେଣୁ ତାର ଗୋଟେ ଷ୍ଟକ୍ ଆସେସମେଣ୍ଟ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ମଧ୍ୟ କହିଛୁ। ତାକୁ ଦେଲା ପରେ ତାର ମରାମତି କରାଯିବ। ସ୍କୁଲରେ ପିଲାମାନଙ୍କର ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଏବଂ ଓଆରଏସ୍ ପାଇଁ ମଧ୍ୟ ତାର ବ୍ୟବସ୍ଥା ରଖାଯାଇଛି। ସେଇଭଳି ଆମେ ଜାଣିଛେ ଯେ ଲୋକମାନଙ୍କୁ ଭତ୍ତା ବଣ୍ଟନ କରାଯିବ। ଯେତେବେଳେ ଭତ୍ତା ବଣ୍ଟନ କରାଯିବ, ପଞ୍ଚାୟତ ପଏଣ୍ଟ ମାନଙ୍କରେ ଆମେ ବିଡିଓଙ୍କୁ କହିଛୁ ଏବଂ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ କହିଛୁ ଯେ ସେମାନେ ସେଠି ରେଷ୍ଟ ସେଡ୍ ତିଆରି କରିବେ, ଯାହାଦ୍ୱାରା କି ଯୋଉ ବୟସ୍କ ଲୋକମାନେ ଆସୁଥିବେ, ସେମାନେ ସେଠାରେ ଟିକେ ଛାଇ ରହିବ ଭତ୍ତା ନେଲା ବେଳେ ଏବଂ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବେ। ଆପଣମାନେ ଜାଣିଥିବେ ଯେ ଅର୍ବାନ ଏରିଆରେ ଟିକେ ଅଧିକ ହିଟ୍ ରହେ, ତ ସେଇଥିପାଇଁ ଟ୍ରାଫିକ ଛକ ମାନଙ୍କରେ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ କୁହାଯାଇଛି ଯେ ସେଇଥିରେ ସେ ଉପରେ ଓଭରହେଡ୍ ସେଡ୍ ତିଆରି କରିବେ, ଯାହାଦ୍ୱାରା କି ଯାତାୟାତ କରୁଥିବା ବାଇକରେ କିମ୍ବା ସାଇକେଲରେ ଯାଉଥିବା ଲୋକମାନଙ୍କୁ ରେଷ୍ଟ ସେଡ୍ ଟିକେ ମିଳିବ। ସ୍ତର ଯଦି କୋଲାବର କିଛି କମେ, ତାହେଲେ ସେଇ ଅନୁସାରେ ଆମର କୋଲାବର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି, ସେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପିଏଚଡି କି ଜଣେଇବେ ଏବଂ ପିଏଚଡି କି ମଧ୍ୟ କୁହାଯାଇଛି ଯେ ସହରରେ ଜଳ ଯୋଗାଣ ସେ ଠିକ ଭାବରେ ରଖିବେ। ଆଶ୍ରମ ସ୍କୁଲ ଗୁଡ଼ିକରେ ମଧ୍ୟ ସେଭଳିଆ କୁହାଯାଇଛି ଯେ ଆଶ୍ରମ ସ୍କୁଲରେ ପିଲାମାନଙ୍କର ପାନୀୟ ଜଳର ସମ୍ପୂର୍ଣ୍ଣ ରୂପେ ଯେପରି କଷ୍ଟ ନ ହୁଏ ଏବଂ ସମ୍ପୂର୍ଣ୍ଣ ଯେତିକି ଦରକାର ଷ୍ଟକ୍, ତାକୁ ସେତିକି ମେଣ୍ଟେନ କରିକି ରଖିବେ। ସେଣ୍ଟ୍ରାଲ ୟୁନିଭର୍ସିଟିର ମଧ୍ୟ ଆସିଥିଲା ଗୋଟିଏ ତାଙ୍କର ଯେ ତାଙ୍କର ବର୍ତ୍ତମାନ ସଂଖ୍ୟା ବଢିଗଲାଣି ପିଲାମାନଙ୍କର, ତା ପାଇଁ ଯଦି ବିଦ୍ୟୁତ ବିଭ୍ରାଟ ନ ହୁଏ, ତାହେଲେ ଆମେ ଆଜ୍ଞା ପାଣି ରଖିପାରିବୁ। ତେଣୁ ତାଙ୍କୁ ଆମେ ଜଣେଇ ଦେଇଛୁ ଯେ ବିଦ୍ୟୁତର ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ ବୋଲି ସରକାର ତାକୁ ପଦକ୍ଷେପ ନେବା ପାଇଁ କହିଛନ୍ତି। ତେଣୁ ସେମାନେ ସେଠାରେ ମଧ୍ୟ ଜଳର ଯେପରି ଠିକ ବ୍ୟବସ୍ଥା ରହିପାରେ, ତା ପାଇଁ ମଧ୍ୟ ପଦକ୍ଷେପ ନେବେ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ସାରା ପୃଥିବୀରେ ଏଇଥିପାଇଁ ପ୍ରସିଦ୍ଧ ଯେ ଆମେ କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନରେ ଜିରୋ କାଜୁଆଲିଟି କି ଫଲୋ କରିଥାନ୍ତି। ତେଣୁ କୌଣସି ଲୋକ ଯେପରି ତାଙ୍କର ମୂଲ୍ୟବାନ ଜୀବନ ନ ହରାନ୍ତି, ତା ପ୍ରତି ସଚେତନ ରହିବା ସହିତ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମର ବାରମ୍ବାର ପ୍ରତ୍ୟେକ ବିଭାଗକୁ ଆମେ କହିଥାଉ। ଏହି ମର୍ମରେ ଆପଣ ଜାଣିଥିବେ ଯେ ଜଙ୍ଗଲରେ ଯେଉଁମାନେ ପଶୁମାନେ ବୁଲୁଛନ୍ତି, ଯୋଉ ପ୍ରାଣୀମାନେ ବୁଲୁଛନ୍ତି, ତାଙ୍କର ମଧ୍ୟ ଜଳକଷ୍ଟ ରହିଛି। ସେଇଥିପାଇଁ ଆମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ କହିଛୁ ଯେ ସେମାନେ ସେଠାରେ ଜଙ୍ଗଲରେ ମଧ୍ୟ ବୁଲୁଥିବା ପ୍ରାଣୀମାନଙ୍କ ପାଇଁ ଜଳ ବ୍ୟବସ୍ଥା କରିବେ ଏବଂ ସେଥିପାଇଁ ତାଙ୍କର ର୍ୟାମ୍ପ ବ୍ୟବସ୍ଥା ବି କରିଛନ୍ତି। ଷ୍ଟ୍ରେ ଆନିମଲ୍ସ ମାନେ ଯେତେବେଳେ ବାହାରେ ବୁଲୁଥିବେ, ସେଇଥିପାଇଁ ତାର ବ୍ୟାଟ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଗୋଟେ ରେଜିଷ୍ଟର ମେଣ୍ଟେନ କରିବାକୁ କୁହାଯାଇଛି ଆମର ପ୍ରାଣୀ ସମ୍ପଦ ବିଭାଗକୁ ଯେ ଯଦି କୌଣସି ଦୁର୍ଘଟଣା ଜନିତ ଭାବେ ହଉ କିମ୍ବା ଜଳକଷ୍ଟ ଜନିତ ଯୋଗୁଁ କୌଣସି ପ୍ରାଣୀଙ୍କର ଯଦି ମୃତ୍ୟୁବରଣ ହୁଏ, ତାର ମଧ୍ୟ ସେ ରେଜିଷ୍ଟର ମେଣ୍ଟେନ କରିବେ। ଏଇଭଳି ଭାବେ ଆମେ ପ୍ରତ୍ୟେକ ବିଭାଗକୁ ସରକାରଙ୍କ ଦ୍ୱାରା ଆସିଥିବା ବିଧି ନିର୍ଦ୍ଦେଶ ଏବଂ ପୂର୍ବ ବର୍ଷମାନଙ୍କର ଅନୁଭୂତିକି ନେଇ କିଭଳି ଭାବେ ଆମେ ଲୋକଙ୍କର ଜୀବନରେ ଜଳ କଷ୍ଟକୁ ଜୋର ଅନୁଭୂତ ହେବାକୁ ନ ଦେବୁ, ସେଇଥିପାଇଁ ଯାହା ଯାହା ବିହିତ ପଦକ୍ଷେପ ନେବା କଥା ତାକୁ ଆମେ ଜଣେଇଛୁ। ଆଶା କରୁଛୁ ଯେ ଲୋକମାନେ ସେମାନେ ଖରାରେ ଅତ୍ୟଧିକ ଦ୍ୱିପହର ଖରାବେଳେ ବାହାରକୁ ବାହାରିବେ ନାହିଁ, ନିଜ ଜୀବନକୁ ପ୍ରତି ଟିକେ ଯତ୍ନବାନ ହେବେ ଏବଂ ଆମମାନଙ୍କୁ ତାଙ୍କର ପ୍ରତି ଯୋଉ ଗୁଡ଼ିକ ସେବା ଅଛି, ସେ ସେବା ଗୁଡ଼ିକ ଆମେ ଯୋଗାଇ ଦେବା ପାଇଁ ଆମର ହାତ ମୁଠାକୁ ଷ୍ଟ୍ରଙ୍ଗ କରିବେ।